ଶୁଭ ସକାଳ ପିଲାମାନେ, ତୁମେମାନେ କେମିତି ଅଛ? ମୁଁ ଆଜି ତୁମମାନଙ୍କୁ ଗୋଟିଏ ଛୋଟ ଗପଟିଏ କହିବି। ଆଚ୍ଛା, ତୁମେମାନେ ମୂଷାକୁ ତ ଦେଖିଥିବ, ସେ କ'ଣ କରେ ବି ତୁମେ ସବୁ ଜାଣିଥିବ। ଆଉ ପର୍ବତ କ'ଣ କରେ ତୁମେମାନେ ଜାଣିଛ ନା ନାହିଁ? ତୁମେ କେବେ ଭାବିନଥିବ କି ଏ ଦୁଇ ଜଣ ଲଢ଼େଇ ବି ଲାଗିପାରନ୍ତି? ସେ କେମିତି ଯୁଦ୍ଧ କରିଲେ, ତାହେଲେ ଚାଲ ଗପ ମାଧ୍ୟମରେ ଶୁଣିମା। ତାହେଲେ ଏ ଛୋଟ ଗପଟିର ନାଁ ହେଲା ପର୍ବତ ଓ ମୂଷା। ଥରେ ଗୋଟେ ପର୍ବତ ଏବଂ ମୂଷା ମଧ୍ୟରେ ଜ୍ଞାନର ଯୁଦ୍ଧ ହେଲା। ପର୍ବତ କହିଲା, ତୁମେ ଗୋଟିଏ ଛୋଟ ଜୀବ। ଏହା ଶୁଣି ମୂଷାକୁ ଚାପୁଡ଼ା ମାରିଲା ଭଳି ଲାଗିଲା। ସେ କହିଲା, ମୁଁ ଜାଣେ ମୁଁ ତୁମ ପରି ବଡ଼ ଆକାରର ନୁହେଁ କି ତୁମେ ମୋ ପରି ଛୋଟ ଆକାରର ବି ନୁହଁ। ପର୍ବତ କହିଲା, ମୋର ବଡ଼ ଆକାରର ବଡ଼ ସୁବିଧା ଅଛି। ଆଉ ପୁଣି କହିଲା, ମୁଁ ଯେ ଆକାଶରେ ଚାଲୁଥିବା ମେଘକୁ ଅଟକାଇ ପାରିବି। କୁହ ମୂଷା, ଏଇଥିରେ ତୁମେ ସହମତ ତ କି ନୁହଁ? ତୁମେ ଏହା କରିପାରିବ କି? ମୂଷା କହିଲା, ମୁଁ ତ ଏମିତି କିଛି କରିପାରିବି ନାହିଁ, ମାତ୍ର ତୁମର ଏତେ ବଡ଼ ଆକାର ଭିତରେ ବଡ଼ ଗାତଟିଏ ତିଆରି କରିପାରିବି। ତୁମେ ମୋତେ ଏ କାମ କରିବାରେ ମୋତେ ଅଟକାଇ ବି ପାରିବ ନାହିଁ। ତେଣୁ ଛୋଟ ମୂଷାଟି ବିଶାଳକାୟ ଏବଂ ଶକ୍ତିଶାଳୀ ପର୍ବତକୁ ଜ୍ଞାନର ପାଠ ପଢ଼ାଇଲା। ତାହେଲେ ଆମେ ଜାଣିଲେ ଯେ କୌଣସି ବ୍ୟକ୍ତି ବା ବସ୍ତୁ ଛୋଟ କି ବଡ଼ ଆକାରର ହୋଇଥିଲେ ବି କାହାକୁ ଆମେ ଜ୍ଞାତ ବା ଅଜ୍ଞାତରେ କାହାର ଅବମାନନା କରିବା ଉଚିତ ନୁହେଁ। ସମସ୍ତଙ୍କର ନିଜ ନିଜର ପ୍ରାଧାନ୍ୟ ଅଛି, ତେଣୁ ଆମେ ସମସ୍ତଙ୍କୁ ସମ୍ମାନ କରିବା ଉଚିତ। ହେଲା ପିଲାମାନେ, ବୁଝିଲ ତ? ଧନ୍ୟବାଦ।